ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟାକାଣ୍ଡର 3 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ଫକୀରମୋହନ ମଲ୍ଲିକଙ୍କୁ ଆଜୀବନ ଜେଲ୍ ସହିତ ଡକାୟତି ପାଇଁ 4 ବର୍ଷ ଜେଲ୍ ଓ 2000 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇଛି। ଏଥିସହିତ ଫକୀରଙ୍କ ଧର୍ମପୁଅ ହିମାଦ୍ରି ଶେଖର ଦାସ ଓ ପତ୍ନୀ ଆଇଶା ବେଗମ ବଞ୍ଚିଥିବା ଯାଏ ରହିବେ ଜେଲ୍ରେ। 2015 ସେପ୍ଟେମ୍ବର 21ରେ ଦିନାଡିହାର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କ ସ୍ତ୍ରୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅଙ୍କ ହତ୍ୟାକାରୀଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ସୁନା ଓ ଟଙ୍କା ପାଇଁ ଶୈତାନ ନୁହେଁ, ହତ୍ୟାକାରୀ ସାଜିଲେ ସମ୍ପର୍କୀୟ। 2015 ସେପ୍ଟେମ୍ବର 21ରେ ନିମାପଡ଼ା ଦିନାଡିହାର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଏବଂ ତାଙ୍କ ପରିବାରର ନିର୍ମମ ହତ୍ୟାକାରୀ ତଥା ସମ୍ପର୍କୀୟଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଆରମ୍ଭରୁ ଏ ମାମଲାରେ ଜଣେ ହେଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନଥିଲେ, ତେଣୁ ସମସ୍ତ ଅଭିଯୁକ୍ତ ଖଲାସ ହେବାର ଅଧିକ ସମ୍ଭାବନା ଥିଲା। କିନ୍ତୁ ଜବତ ହୋଇଥିବା ଗାମୁଛା ଏବଂ ସେଥିରେ ଥିବା ରକ୍ତ ଛିଟାରୁ ବାହାରିଥିବା ଡିଏନ୍ଏ ରିପୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦେବାରେ ଅଧିକ ସହାୟକ ହୋଇଥିଲା।
ଆଇପିସିର ଧାରା 302, 394, 397, 120 ବି ଅନୁସାରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ମାନବିକତାର ମୃତ୍ୟୁ ଅତିଥି ପୂଜ୍ୟ ହୋଇଥିଲେ ବି ତାକୁ ବିଶ୍ୱାସଘାତ କରିବା ଓ ନାବାଳକ ଶିଶୁକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି ଯୁକ୍ତି ଦର୍ଶାଇଥିଲେ କ୍ରାଇମବ୍ରାଞ୍ଚର ଓକିଲ।
ଯେ ଏ ଦୁଇ ଜଣ ମୁଦାଲାଙ୍କୁ, ରହିମ ଖାନକୁ ଆଉ ଆୟେଶାକୁ, ତାଙ୍କର ଟିଲ୍ there natural life ସେମାନେ ଇମ୍ପ୍ରିଜନ୍ ରହିବେ। ଆଉ ଯେଉଁ ଥାର୍ଡ଼ ଆକ୍ୟୁଜ୍ଡ ହେଉଛି ଫକୀର ମଲ୍ଲିକ, ଯେହେତୁ he was only the conspirator and he was not present at the scene of crime during commission of offence, ତେଣୁ ତାକୁ କେବଳ ଆଜୀବନ କାରାଦଣ୍ଡ କରିଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଯେଉଁ ଆଗ୍ରାଭେଟେଡ୍ ଫର୍ମରେ ସେଣ୍ଟେନ୍ସ କରାହେଇଛି, ସେମାନଙ୍କର କମ୍ୟୁଟେସନ୍ ହେଇପାରିବନି, ମାନେ ମଝିରେ ସେମାନଙ୍କର ଆଉ ଖଲାସ ହେବାର କିଛି ସମ୍ଭାବନା ନାହିଁ।
ଏପଟେ ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ଲଢୁଥିଲେ ପ୍ରତାପ କୁମାର ପଣ୍ଡା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲେ ମୃତ ଦୀନବନ୍ଧୁଙ୍କ ସଢୁ ଫକୀର ଏବଂ ତାଙ୍କ ଧର୍ମପୁଅ ହିମାଦ୍ରି ଦାସ ଓ ତାଙ୍କ ସ୍ତ୍ରୀ ଆଇସା ବେଗମ। ହତ୍ୟାକାଣ୍ଡର କୌଣସି ସାକ୍ଷୀ ନଥିଲେ ବି ଫରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ।
କୋର୍ଟ ପ୍ରିଜମ୍ପସନ୍ ନେଲେ ଯେ they have committed the crime, କିନ୍ତୁ ଗୋଟିଏ ଏତେ ବଡ଼ ଗାଁରେ ଗୋଟେ ଅସ୍ତରଙ୍ଗ ଏରିଆରେ ଗୋଟେ ଲୋକ, ଦୁଇ ଜଣ ଲୋକ ଆସିଲେ ଛତିଶଗଡ଼ରୁ ଏବଂ ଝାଡ଼ଖଣ୍ଡରୁ, ସେପଟୁ ଆସି ଏଠି ଗୋଟେ ରହିଲେ, ଅସ୍ତରଙ୍ଗରୁ ମିଠା କିଣିଲେ, କିନ୍ତୁ ସେ ଗାଁରେ ଯାଇ ପହଞ୍ଚିଲେ, ସେ ଗାଁରେ ରାତିରେ ରହିଲେ। None of a single witness has been examined, ଯେଉଁମାନେ କି ତାଙ୍କୁ ଦେଖିଛନ୍ତି ଯେ ଗୋଟେ ଗାଁରେ ଗୋଟେ ଲୋକ ତା ଘରେ ପରିବାର ରହିଲା, ତାର ଗୋଟେ ଦୋକାନ ଅଛି, ସଉଦାପତ୍ର କିଣନ୍ତି, ରାତିରେ ଭୋଜି କଲେ, ଖାଇଲେ, କିନ୍ତୁ କେହି ଗୋଟେ ସାକ୍ଷୀ ତାକୁ ଦେଖିପାରିଲେନି ଯେ ନାଇଁ, ଏ ଲୋକ ସେଦିନ ରାତିରେ ଆସିଥିଲେ ବୋଲି। I witness କେହି ନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ମାମଲାରେ ଜଣେ ହେଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନଥିଲେ, କିନ୍ତୁ ତଥାପି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଏବଂ ଫରେନ୍ସିକ୍ ଏଭିଡେନ୍ସ ମାଧ୍ୟମରେ ଅଭିଯୁକ୍ତଙ୍କୁ ଦଣ୍ଡ ଶୁଣାଇଛନ୍ତି ନିମାପଡ଼ା କୋର୍ଟ।
ନିମାପଡ଼ାର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।